ଭିଡ଼ିଓ ଭାଇରାଲ ହେଇଥିଲା, ମାନେ ଗଛ ଉପରେ ଲୋକ କୁଣ୍ଢେଇକି ଡାଳକୁ ବସିକି ନିଶା ମହାରଣା ଦେଖୁଥିଲେ, ପ୍ରବଳ ଲୋକ ହୋଇଥିଲେ। କଣ କହିବେ ନେଇକି?
ଦେଖନ୍ତୁ, ଆପଣ ମାନେ ତ ଭିଜୁଆଲ ଦେଖୁଛନ୍ତି, ସାରା ଓଡିଶାବାସୀ। ଏଠି ଲୁଚା ଛପା ଆଉ କିଛି ନାହିଁ ଜୀବନରେ। ସମସ୍ତଙ୍କ ହାତରେ ଫୋନ, କାହାଠି କେତେ କାହାର କଣ ଆପଣ ମାନେ ଦେଖିପାରିବେ ସ୍ୱତନ୍ତ୍ର ଭାବେ। ତେଣୁକରି ନିଶା ମହାରଣାର ଏତେ କ୍ରେଜ୍, ଏତେ କ୍ରେଜ୍, ଆପଣ ମାନେ ଭିଜୁଆଲ ଦେଖୁଛନ୍ତି, ଜାଣିପାରିବେ ଯେ ମୁଁ ଯାଇଥିଲି ବହୁତ, ମାନେ ମୁଁ କେବେ ଯାଏନି ହେଲେ କି ସେ ପ୍ରୋଗ୍ରାମରେ, ମୁଁ ଯାତ୍ରା ପେଣ୍ଡାଲ ଛଡା ଅଦର ପ୍ରୋଗ୍ରାମରେ କେବେ ଯାଇନି। ବହୁତ ରିକ୍ୱେଷ୍ଟ କରିବାରୁ କମିଟି ଲୋକ ମୁଁ ଯାଇଥିଲି, ରାୟଗଡ ପଦମପୁର ଯାଇଥିଲି। ଠିକ ଅଛି। ଏତେ ମାତ୍ରାରେ ଲୋକ, କିଏ ବଇଛି ଗଛ ଉପରେ, କିଏ ବଇଛି ଘର ଉପରେ, କିଏ ହଉଛି ବଇଛି ଯୋଉ ଟେଣ୍ଟ ମରା ହେଇଛି ଟେଣ୍ଟ ଉପରେ। ମୁଁ କହୁଛି ବା, ମାନେ ଆରାଉଣ୍ଡ 10,000 ଲୋକ, ମାନେ 10,000 ଲୋକ 4 ଘଣ୍ଟା ହବ ଅପେକ୍ଷା କରିଛନ୍ତି ଯେ ମତେ ଦେଖିବା ପାଇଁ। ମାନେ ତାଠୁ ବଡ ଜିନିଷ କିଛି ନାହିଁ। ମୁଁ ଭାବୁଛି ଆଗାମୀ ଦିନରେ ଯଦି ମୁଁ ଇଲେକ୍ସନରେ ଠିଆ ହେବି, ମୁଁ ଗୋଟେ ଚୁଟକିରେ ଜିତିଯିବି, ସିରିୟସଲି।
ବାଲକୁନି ଫାଲକୁନି ପୁରା ଫୁଲ ଥାଏ।
ସବୁ ମୁଁ କହିଲି ବା, ମାନେ ଗୋଟେ ଟୋକି ହଉଛି ନିଶା ମହାରଣା, ତାକୁ ଦେଖିବା ପାଇଁ ଲୋକ ପୁରା ବାଇଆ ଯେ ଆପଣ ମାନେ ଭିଜୁଆଲରେ ବି ଦେଖୁଛନ୍ତି, ଏଠି ଲୁଚା ଛପା କିଛି ନାହିଁ। ନିଶା ମହାରଣା ଯୋଉଠି, ଓଡିଶାର ଟୋକା ମାନେ ସେଇଠି। ଖାଲି ଓଡିଶା ଟୋକା ନୁହେଁ, ବାହାରକୁ ବି ଫ୍ଲୋର ହେଇଗଲାଣି ସବୁ। ମାନେ ସ୍ପେଶାଲ ଆମ ଓଡିଶା ଟୋକା ଏତେ ମାତ୍ରାରେ ମତେ ଭଲ ପାଆନ୍ତି, ମତେ ଗାଳି କରନ୍ତି। କିଛି ଲୋକ ଅଛନ୍ତି ବେହିଆ, ଅଲଜିଆ ବେଲଜିଆ ଗାଳି କରନ୍ତି, କିନ୍ତୁ ତାଙ୍କର ଗାଳି ମତେ କିଛି ଫରକ ପଡେନି, କାହିଁକି ନା ମୁଁ କାହା କଥାକୁ କେୟାର କରେନି, ହେୟାରରେ ବି କାହା କଥା କେୟାର କରେନି। ବଟ୍ ଏତେ ମାତ୍ରାରେ ମତେ ଭଲ ପାଇବା ଦେଇଛନ୍ତି 26 ତାରିଖ ଦିନ, ମୁଁ ଇମାଜିନ ବି କରିପାରୁନି। ମାନେ ମୁଁ ସ୍ପିଚଲେସ୍ ହେଇଗଲି ଏତେ ମଣିଷ ଦେଖିକି। ମୁଁ ସବୁବେଳେ ଦେଖୁଥିଲି ଯାତ୍ରା ପେଣ୍ଡାଲରେ କଣ ଲୋକ ଦେଖୁନଥିଲି? ହଁ, ଆମର 3000, 4000, 5000 ହୁଅନ୍ତି ହେଲା ଯାତ୍ରାରେ, ହାଇଏଷ୍ଟ 5000 ଲୋକ ହୁଅନ୍ତି। କିନ୍ତୁ ମୋ ସୋରେ ତ ସବୁବେଳେ ଫିଲଅପ୍ ରୁହେ, ମୋ ସୋରେ ମାନେ ସବୁବେଳେ ହାଉସଫୁଲ ରୁହେ। କିନ୍ତୁ ସେଇଦିନ 10,000 ପ୍ଲସ୍ ଲୋକ ମୁଁ ଦେଖିକି, ମାନେ 4 ଘଣ୍ଟା ହବ ମତେ ଅପେକ୍ଷା କରିଛନ୍ତି ଦେଖିବା ପାଇଁ। ମୁଁ ତ ଭାବୁଛି ମୁଁ ଯଦି ଗାମୁଛା କରିକି, ମାନେ ଟାୱେଲ ନ ପକେଇ ଯାଇକି ଏମିତି ଏମିତି ଯାଇକି ଆସିଛି।
ତା ଭିତରେ ବହୁତ ଲୋକ ଗଛ କୁଣ୍ଢେଇ ଠିଆ ହେଇଥାନ୍ତି।
ଗଛ କୁଣ୍ଡେଇକି ଠିଆ ହେଇଥାନ୍ତି। ଆରେ ଗଛ ଉପରେ ଇଏ କରୁଥାନ୍ତି, ମାନେ ମୁଁ ଦେଖିଛି। ଆରେ ମାନେ ମୁଁ ଦେଖି ବିଶ୍ୱାସ କରିବେନି ଭାଇ, ମାନେ ଭଗବାନଙ୍କ ରାଣ ଖାଇ କହୁଛି, ମୁଁ ମିଛ କହିବିନି। ଏତେ ମାତ୍ରାରେ ମତେ ଭଲ ପାଉଛନ୍ତି, ଏତେ ମାତ୍ରାରେ ମତେ ଚାହାନ୍ତି ଯେ ମତେ ପ୍ରମାଣ କରି ସେଦିନ ସେ ଦେଖେଇ ଦେଇଛନ୍ତି। ମାନେ 10,000 ଆରାଉଣ୍ଡ ପ୍ଲସ୍ ଲୋକ ଅପେକ୍ଷାରେ ମୋର ଅଛନ୍ତି, ମୁଁ କେତେବେଳେ ଆସିବି, ମୁଁ କେତେ ମିନିଟ୍ ଯାଇକି 20 ମିନିଟ୍ ମାତ୍ର ଷ୍ଟେଜ ଉପରେ ରହିବି କି 25 ମିନିଟ୍ କି ଅଧଘଣ୍ଟାଟେ, ମ୍ୟାକ୍ସିମମ୍ ଅଧଘଣ୍ଟା। ମାନେ ମୁଁ ଅଧଘଣ୍ଟାରୁ ବେଶୀ ସମୟ ରୁହେନି ପେଣ୍ଡାଲ ଉପରେ। କିନ୍ତୁ ମୁଁ ସେଇଦିନ ଗୋଟେ ଘଣ୍ଟା ରହିଲି ସେମାନଙ୍କ ଭଲ ପାଇବା ପାଇଁ, ମାନେ ଭଲ ପାଇବା ଦେଖିକି ମୁଁ ଗୋଟେ ଘଣ୍ଟା ରହିଲି। ମାନେ ପୁରା ସ୍ପିଚଲେସ୍ ହେଇଗଲି। ମୋର ବାୟା। ମୁଁ କହିଲି ମୁଁ ଯୁଆଡେ ଗଲି ଗଛ ଉପରେ, ଇଏ ଚାଳ ମୂଳେ, ଇଏ ଘର ମୂଳେ, ଛାତ ଉପରେ, ବାଲକୁନିରେ, ତଳେ, ମାନେ ଚାରିଆଡେ, ମୋ ପଛରେ, ମୋ ଆଗରେ, ମୋ ସାଇଡରେ, ମୋ ମଝିରେ, ମୋ ଏଇଠି ତଳେ, ସବୁଆଡେ ଲୋକ ପୁରା। ମାନେ ତଳୁ କ୍ୟାମେରା ପୁରଉଛନ୍ତି, ଉପରେ ବି କ୍ୟାମେରା ପୁରଉଛନ୍ତି। ମୁଁ କଣ କରିବି ଆଉ କିଛି ବୁଝିପାରିଲିନି। ଆରେ ବହୁତ ଖୁସି ଥିଲି।
ଖୁସି ଥିଲେ?
ମୁଁ କହିଲି ବା, ଯଦି ଆଗାମୀ ଦିନରେ ଯଦି ମୁଁ ଇଲେକ୍ସନରେ ଠିଆ ହେଇଥାନ୍ତି, ମୋର ଯୋଉ ପବ୍ଲିକ ସେକ୍ଟର, ମୁଁ କେବେଠୁ ଜିତି ସାରନ୍ତିନି।
ଛିଡା ହେବେ ଇଲେକ୍ସନରେ?
ଚିନ୍ତା କରିନି। ଯଦି ସମସ୍ତଙ୍କ ଭଲ ପାଇବା ଆଉ ସପୋର୍ଟ ମାନେ ସାହାଯ୍ୟ ମିଳିବ ତ ଡେଫିନେଟଲି ମୁଁ ଠିଆ ହେବି।
ଯଦି ଠିଆ ହେବେ, କୋଉ ଏରିଆରେ ଠିଆ ଭଲ ପାଇବେ?
ଏରିଆ କହିପାରିବିନି, ସବୁ ଏରିଆରେ ମୋର ବହୁତ ସାରା ଭଲ ପାଇବା, ମତେ ବହୁତ ସାରା ସପୋର୍ଟ ଅଛି ମୋର।
କୋଉ ଦଳରୁ ଠିଆ ଭଲ ପାଇବେ?
ନା, ମୁଁ କୋଉ ଦଳକୁ କେମିତି ମୋ ମନ ଇଚ୍ଛା, ମୁଁ କଣ ମାନେ ମୁଁ ନିଜେ ଗଢିଦେବି ନା କଣ? ଯୋଉମାନେ ବି ସେତିକି ଭାବିବେ ନାହିଁ ନିଶା ମହାରଣା ପାରିବ, ସେ ଯିଏ ବି ହଉ, ଏଗ୍ରି।
ଠିଆ ହେବେ। ଆଉ ଠିଆ ହେଲା ପରେ ଲୋକମାନଙ୍କୁ କେମିତି କଣ ସନ୍ତୁଷ୍ଟ କରିବେ?
କେମିତି ସନ୍ତୁଷ୍ଟ କରିବି? ସମସ୍ତେ ପ୍ରଚାର କରନ୍ତି, ମୁଁ ଯାଇକି ଠୁମକା ମାରିଦେବି। ଭୋଟ ରାତି, ଭୋଟ ଯୋଉଦିନ ହବ ରାତିରେ, ତା ପୂର୍ବ ଦିନ ଯାଇକି ମୁଁ ଠୁମକା ମାରିଦେବି। ତାପରେ କହିବି ଯେ ମୁଁ ଇଲେକ୍ସନ ଟା କାଲି ସରିଯାଉ, ସନ୍ଧ୍ୟା ବେଳକୁ ଆସିକି ପୁଣି ଡ୍ୟାନ୍ସ କରିବି।
ହେଲେ ଏରିଆରେ କାମ କେମିତି କଣ କରିବେ?
ବଢିଆ କାମ କରିବି, ଶାଢୀ ପିନ୍ଧି କାମ କରିବି।
ଶାଢୀ ପିନ୍ଧି କାମ କରିବେ? ସେଇଟା ଟୋକା ଆଉ ଝିଅ ବୋହୂମାନେ କଣ କରିବେ?
କିଛି ନାହିଁ। ଝିଅ ବୋହୂ ମାନଙ୍କୁ ଆଜି ପର୍ଯ୍ୟନ୍ତ ସତ କଥା କହୁଛି, ମୁଁ ବହୁତ ସମ୍ମାନ କରେ, ରେସପେକ୍ଟ କରେ। କାହିଁକି ନା ମୁଁ ବି ଗୋଟେ କୋଉ ମା ଠାରୁ ଜନ୍ମ ହେଇଛି, ମୋର ବି କିଏ କୋଉ ଭାଇ ଭଉଣୀ ଥିବେ। ତ ମୁଁ ଝିଅମାନଙ୍କୁ ବହୁତ ସମ୍ମାନ କରେ, ଝିଅମାନଙ୍କୁ ବହୁତ ସପୋର୍ଟ କରେ, ଝିଅମାନଙ୍କୁ ବହୁତ ଭଲ ପାଏ। ଆଉ ଅଦରୱାଇଜ ପୁଅ, ତାଙ୍କଠୁ ଅଧିକ ମୁଁ ପୁଅମାନଙ୍କୁ ପସନ୍ଦ କରେ। କାହିଁକି ନା ମୁଁ ଝିଅ ଦେଖିବେ, ଆଜି ପର୍ଯ୍ୟନ୍ତ ମୁଁ ସୋସିଆଲ ଗଣମାଧ୍ୟମରେ ବି କହୁଛି, ମୋର ଝିଅ ସାଙ୍ଗ କେହି ନାହାନ୍ତିନି, ମୋର ସବୁ ପୁରୁଷ ବନ୍ଧୁ, ମୋର ସବୁ ପୁରୁଷ ବନ୍ଧୁ। ମୁଁ ଝିଅମାନଙ୍କ ସହିତ ଚଳିପାରେନି।
ପୁରୁଷ ବନ୍ଧୁ ଧରି କଣ କରନ୍ତି?
ପୁରୁଷ ବନ୍ଧୁକୁ ଧରିକି ଯାହା ଝିଅ ସାଙ୍ଗରେ କରିବା କଥା ତା ପୁରୁଷ ସହିତ କରନ୍ତି, ମୁଁ କରେ। କାହିଁକିନା ମୁଁ କମ୍ଫର୍ଟେବଲ ଫିଲ୍ କରେ ପୁରୁଷ ବନ୍ଧୁ ସହିତ ମିଶିବା ପାଇଁ। କାହିଁକିନା ସେମାନଙ୍କ ଆଗରେ ଯଦି ଗୋଟେ କଥା କହିବ, ସେମାନେ ପେଟ ଭିତରେ ପୁରେଇ ରଖିବେ, ବଟ୍ ଝିଅମାନେ ଜଲସି କରନ୍ତି। ସେଇ ଜିନିଷଟା ମତେ ପସନ୍ଦ ନୁହେଁ। କିଏ କାହା ଆଗରେ, ପୁରୁଷ ପିଲା ଆଗରେ ଗୋଟେ କଥା କହିବ, ସେ କହିବନି, କିନ୍ତୁ ଝିଅ ଗୋଟେ ଯଦି କହିଥିବୁ, ସେ ପାଞ୍ଚ ଜଣଙ୍କ କତିରେ ଯାଇକି ଗପିଦବ, ଏଇ ଜିନିଷକୁ ଏଇଆ ହେଇଛି। ସେଇଟା ମତେ ପସନ୍ଦ ନୁହେଁ, ମତେ ମୂଳରୁ ପସନ୍ଦ ନୁହେଁ। ମୋର ସବୁବେଳେ ପୁରୁଷ ବନ୍ଧୁ, ମୁଁ ସବୁବେଳେ ପୁରୁଷମାନଙ୍କ ସହିତ ରହିବାକୁ ପସନ୍ଦ କରେ।
ତାହେଲେ ଆପଣ ଯଦି ଦେଖୁଛନ୍ତି ଯୋଉ ଦର୍ଶକ
ମୋର ଏତେ ସୁନ୍ଦରତା ଆଉ ଯୌବନର ରହସ୍ୟ ହଉଛି ପୁରୁଷ ବନ୍ଧୁ।